ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ, କରୋନା ଭାଇରସ୍ ଯୋଗୁଁ ପୁରା ଦେଶରେ ଲକଡାଉନ୍ ହେଇସାରିଛି। ଏମିତିରେ ସମସ୍ତଙ୍କୁ ନିଜ ନିଜର ଘରେ ରହିବା ପାଇଁ ସରକାର କହୁଛନ୍ତି। ତ କିଛି ଲୋକକୁ ପରମିସନ୍ ଦିଆଯାଇଛି କି ସେମାନଙ୍କୁ ବାହାରକୁ ଯାଇପାରିବେ, ଯେମିତିକି ଡାକ୍ତର ହୁଅନ୍ତୁ, ପରିବା ଦୋକାନୀ ହୁଅନ୍ତୁ କିମ୍ବା ରାସନ ଦୋକାନୀ ହୁଅନ୍ତୁ। ତ ଏମାନଙ୍କୁ ସରକାର ଇ ପାସ୍ ଗୋଟେ ଗୋଟେ ଦେଇଥାନ୍ତି। ତ ଇ ପାସ୍ କ'ଣ ନା, ଇ ପାସ୍ ହେଉଛି ଲକଡାଉନରେ ବାହାରକୁ ଯିବା ପାଇଁ ସେମାନଙ୍କୁ ଗୋଟେ ଗୋଟେ ପରମିସନ୍ ଦିଆଯାଉଛି। ଇ ପାସ୍ ଜରିଆରେ ସେମାନଙ୍କର ସମସ୍ତ ବିବରଣୀ ନେଇକି ସେମାନଙ୍କ ନାଁରେ ଗୋଟେ ଗୋଟେ ଇ ପାସ୍ ଦେଇଥାନ୍ତି ସରକାର। ତ ସେଇ ପାସ୍କୁ ସେମାନେ ନେଇକି ବାହାରକୁ ଯାଇପାରିବେ। ଯଦି ସେମାନଙ୍କୁ ପୋଲିସ ରାସ୍ତାରେ ଧରେ, ତାହେଲେ ସେମାନେ ସେଇ ପାସ୍କୁ ଦେଖେଇଲେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥାଏ। ତ ଏମିତିରେ ଯଦି ଆପଣଙ୍କୁ ମଧ୍ୟ ଏମର୍ଜେନ୍ସି କିଛି କାମ ଆସେ, ଆପଣ ମଧ୍ୟ ବାହାରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ମୋବାଇଲ ଫୋନରେ ଅନଲାଇନ୍ ଜରିଆରେ ପାସ୍ ମଧ୍ୟ ଆପଣ ବନେଇ ପାରିବେ। ଇ ପାସ୍ ବନେଇଲା ପରେ ଆପଣ ମଧ୍ୟ ଯଦି ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ପୋଲିସ ଯଦି ଧରେ, ବାହାରକୁ ଯିବାକୁ ମନା କରେ, ତାହେଲେ ଆପଣ ଇ ପାସ୍ ଦେଖେଇଲେ ଆପଣଙ୍କୁ ମଧ୍ୟ ପୋଲିସ ଛାଡ଼ିଦେବେ ଏବଂ ଆପଣଙ୍କର ଯାହା କିଛି କାମ ବାହାରେ ଅଛି, ସେଇ କାମକୁ ଆପଣ କମ୍ପ୍ଲିଟ୍ କରିକି ନିଜ ଘରକୁ ପୁଣି ଥରେ ଆପଣ ଫେରି ଆସିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଆପଣ ନିଜ ମୋବାଇଲ ଫୋନରେ ଇ ପାସ୍ କେମିତି ଆପ୍ଲାଏ କରିପାରିବେ, ସେ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇ। ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଇନଫର୍ମେସନ୍ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ନେକ୍ସଟ ଟାଇମ୍ ଆମେ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁ କିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ, ଅନଲାଇନରେ ଇ ପାସ୍ ଆପ୍ଲାଏ କରିବା ପାଇଁ ଅନ୍ୟାନ୍ୟ ରାଜ୍ୟର ସରକାରମାନେ ବିଭିନ୍ନ ପ୍ରକାରର ପୋର୍ଟାଲ ବା ଅନଲାଇନର ୱେବସାଇଟ୍ ଲଞ୍ଚ କରିଛନ୍ତି। ତ ସେଇ ରାଜ୍ୟର ଲୋକମାନେ ଅନଲାଇନରେ ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେଲା ପରେ ସେମାନଙ୍କୁ ଇ ପାସ୍ ଅନଲାଇନ୍ ଜରିଆରେ ମିଳିଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଓଡ଼ିଶା ସରକାର ତରଫରୁ ସେମିତି କିଛି ୱେବସାଇଟ୍ ବା ପୋର୍ଟାଲ ଲଞ୍ଚ କରାଯାଇଛି, ଏମିତି କିଛି ଇନଫର୍ମେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଆପଣମାନେ ନିହାତି ଭାବରେ ଜାଣିଥିବେ, କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ତରଫରୁ ଆରୋଗ୍ୟ ସେତୁ ନାମକ ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରାଯାଇଥିଲା। ଏ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ବନାଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ଏ ଭିଡ଼ିଓ ଲାଷ୍ଟରେ ଯାଇକି ସେଇ ଆପ୍ଲିକେସନ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତ ସେଇ ଆପ୍ଲିକେସନରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଥିବ। ତ ଆପଣମାନେ ଦେଖିପାରୁଥିବେ, ଇ ପାର୍ସର ଅପସନ୍ ଅଛି ଗୋଟେ, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଏଠି ଶୋ କରି ଦେଖାଉଛି। ତ ଇ ପାର୍ସ ଦେଖନ୍ତୁ, ଏଠି ବହୁତ ଶୀଘ୍ର ଏଇଟା ଆସିବ। ତ ଶୀଘ୍ର ଆସୁଅଛି ଗୋଟେ ଅପସନ୍ ଅଛି। ଯେତେବେଳେ ଏଇ ଅପସନ୍ଟି ଆସିଯିବ, ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେଇସାରିଲା ପରେ ଆପଣ ଇ ପାର୍ସ ପାଇଁ ଆପଣ ମଧ୍ୟ ନିଜ ମୋବାଇଲ ଫୋନରେ ଆପ୍ଲାଏ କରିପାରିବେ। ତ ଏଇ ଆପ୍ଲିକେସନଟି ଆପଣଙ୍କୁ ଦେଖନ୍ତୁ, ଲୋଗୋ ଦେଖାଇ ଦେଉଛି, ଆରୋଗ୍ୟ ସେତୁ। ଆପଣ ଡାଇରେକ୍ଟ ମଧ୍ୟ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ ଆପଣଙ୍କର ମୋବାଇଲରେ କରିପାରିବେ। ଯଦି ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ଆମ ଚ୍ୟାନେଲରେ ଏଇ ଆପ୍ଲିକେସନ ବିଷୟରେ ସମ୍ପୂର୍ଣ୍ଣ ଡିଟେଲରେ ମୁଁ ଗୋଟେ ଭିଡ଼ିଓ ବନେଇ ସାରି। ସେ ଭିଡ଼ିଓ ଦେଖିକି ମଧ୍ୟ ଆପଣ ଏଇ ଆପ୍ଲିକେସନ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଏବଂ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ଆପଣ ଏଇ ଆପ୍ଲିକେସନରେ ଯାହା କିଛି ବି କିଛି ଦିନ ପରେ ଆର ଅପଡ଼େଟ୍ ଆସୁଅଛି, ତ ଆପଣ ସେଇ ଅପଡ଼େଟ୍ ଜରିଆରେ ଆପଣ ନିଜ ପାଇଁ ବାହାରକୁ ଯଦି ଯିବାକୁ ଚାହୁଁଛନ୍ତି, ଆପଣ ଇ ପାସ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି କ୍ୱେଶ୍ଚିନ୍ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ। ତା ସହିତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରା ଆପଣ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ଭିଡ଼ିଓ ଅପଲୋଡ଼ କରିଲୁ, ଆପଣମାନେ ସବୁ କିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।